ନମସ୍କାର, ମୁଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବିଦ୍ୟୁତ ଇଲେକ୍ଟ୍ରିକକୁ ନେଇକି ଆସିଛି ଗୋଟେ କମ୍ପାନୀ ଥରରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ ଜାଣିବେ। ଇଲେକ୍ଟ୍ରିକ୍ ବିଲ୍ ଆଉ ବଢ଼ିବ ନାହିଁ ରେଟ୍। କମ୍ପାନୀ ଥରରୁ କ'ଣ ଲେଖା ହେଇଛି ଆପଣମାନଙ୍କୁ ଏଇ ମୋବାଇଲ ମୁଁ ଆପଣମାନଙ୍କୁ ଶୁଣାଇ ଦେଉଛି। ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ଦର। କାହିଁକି ବିଦ୍ୟୁତ ଦର ବଢ଼ିବ ନାହିଁ, ପୁରା ଡିଟେଲ୍ ଏଥିରେ ଲେଖା ହେଇଛି, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ବ୍ଲାକ୍ କଲର୍, ଆମ ଚ୍ୟାନେଲକୁ ଭିଡ଼ିଓ ତଲେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାକି ନୂଆ ଅପଡ଼େଟ୍ ଆମେ ଆଣିଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ରାଜ୍ୟରେ ଏ ବର୍ଷ ବଢ଼ିବନି ବିଦ୍ୟୁତ ଦର। ଏ ବର୍ଷରେ ଆଉ ବିଦ୍ୟୁତ ଦର ଯେଉଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବଢ଼ୁଥିଲା, ଆଉ ବଢ଼ିବନି ବୋଲି କମ୍ପାନୀ ତରଫରୁ କିଛି ମେସେଜ୍ ଆସିଛି। ଦେଖନ୍ତୁ ଆଉ ଥରେ, ଏନେଇ ରାଜ୍ୟ ବିଦ୍ୟୁତ ନିୟାମକ ଅଭବ ପକ୍ଷରୁ ସୂଚନା ଦିଆଯାଇଛି। କ'ଣ ଆହୁରି କିଛି ମେସେଜ୍ ଲେଖିଛି, ଆପଣମାନଙ୍କୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ ଜାଣିପାରିବେ। ସେ କହିଛି ଯେ ଏହାଛଡ଼ା ଚାଷୀଙ୍କ ପାଇଁ ମଧ୍ୟ ବିଦ୍ୟୁତ ବିଲ୍ରେ ମଧ୍ୟ ମିଳିବ ରିହାତି। ତାପରେ ଆଉ କ'ଣ ଲେଖିଛି ଦେଖିବା। ସେହିପରି ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ପୁରୁଣା ଦର ପରିବର୍ତ୍ତୀ ରହିଛି। ତାପରେ ପୂର୍ବବର୍ତ୍ତୀ ପ୍ରଥମ 50 ୟୁନିଟ୍ରୁ ୟୁନିଟ୍ ପିଛା 3 ଟଙ୍କା ରହିଛି। ବିଦ୍ୟୁତ ଉତ୍ପାଦନକାରୀ ଆବଣ୍ଟନକାରୀ ଉପଭୋକ୍ତାଙ୍କ ମଧ୍ୟରେ ଆଲୋଚନା ପରେ ଏନେଇ ବିଭାଗୀୟ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତ ଆପଣମାନେ ଜାଣିପାରିଲେ, ବିଦ୍ୟୁତ ବିଭାଗ ଗଭର୍ଣ୍ଣମେଣ୍ଟରୁ ନିଜେ ମେସେଜ୍ ଆସିଛି, ଯେଉଁ ମେସେଜ୍ ଆପଣମାନଙ୍କୁ ଆପଣ ଚାହିଁଲେ ପଢ଼ିପାରିବେ। ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ତ ଆଉ ଯେଉଁ ରେଟ୍ ବାଇ ରେଟ୍ ଆପଣମାନଙ୍କୁ ଦର ବଢ଼ୁଥିଲା, ସେଗୁଡ଼ାକୁ ଆଉ ବଢ଼ିବ ନାହିଁ। ତ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ।